କିନ୍ତୁ ତଥାପି ମନରେ କିଛି କିଛି ଗୋଟେ ଦୁଃଖ ବାଲା ଫିଲିଙ୍ଗସ୍ ଆସେ, ମୁଁ ବାପା ମାଆଙ୍କ ପାଇଁ କିଛି କରିପାରୁନି, ମୋତେ ଏମିତି ଲାଗେ। ସେଥିପାଇଁକା ମୋତେ ଇମୋସନାଲ ଗୀତ ପସନ୍ଦ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ମୟୀ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆଜି ହେଉଛି ଇଂରାଜୀ ନବବର୍ଷ ଏବଂ ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ଯେ ଆମର ଅତିଥି ଅଛନ୍ତି ସେ ହେଉଛନ୍ତି ବଣମଲ୍ଲୀ। ହଁ ଆଜ୍ଞା, ସେ ତାଙ୍କ ନାଁ ହେଉଛି ପ୍ରଜ୍ଞା, ଆଜିର ଅତିଥି। ଆସନ୍ତୁ ତାଙ୍କ ବିଷୟରେ କଥା ହେବା। ପ୍ରଜ୍ଞା, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି? ପ୍ରଥମେ ନୂଆ ବର୍ଷର ଅନେକ ଶୁଭେଚ୍ଛା।
ନମସ୍କାର, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ବହୁତ ବଢ଼ିଆ ଅଛି। ଆପଣ ଯେତେବେଳେ ଏଇ ଯେଉଁ ସିଙ୍ଗିଂ କ୍ୟାରିୟର ଆରମ୍ଭ କରିବାକୁ ଚାହିଁଲେ ଏବଂ ୟାରି ଭିତରେ ଆପଣଙ୍କର 6 ବର୍ଷ ମଧ୍ୟ ଅତିବାହିତ ହେଇଗଲାଣି, କାହିଁକି ଭାବିଲେ ଯେ ମୁଁ ସିଙ୍ଗର ହିଁ ହେବି? ଏଇ ଭାବନା କାହିଁକି ଆସିଲା?
ଯେହେତୁ ପ୍ରଥମରୁ ମୋ ମାମାଙ୍କର ଇଚ୍ଛା ଥିଲା, ବାବାଙ୍କର ବି ଇଚ୍ଛା ଥିଲା କି ମୁଁ ସିଙ୍ଗର ହୁଏ। ଛୋଟବେଳଠୁ ଭାବି ଆସିଛନ୍ତି କି ମୁଁ ସିଙ୍ଗର ହୁଏ ବୋଲିକା। ସେଥିପାଇଁକା ମୁଁ ଷ୍ଟାର୍ଟ କଲି, ମୋ ସିଙ୍ଗିଂ କ୍ୟାରିୟର ଷ୍ଟାର୍ଟ କଲି ସିକ୍ସ କ୍ଲାସ୍ରୁ, ଏବେ ପର୍ଯ୍ୟନ୍ତ ବି ଚାଲିଛି।
ଆପଣଙ୍କର ଆଉ ଗୋଟେ ସ୍ୱପ୍ନ ବି ଅଛି କି ଆଇପିଏସ୍ ହେବେ ଏବଂ ଏପଟେ ସିଙ୍ଗିଂ କ୍ୟାରିୟର ବି ଆପଣଙ୍କର ଜାରି ରହିବ। ତ କାହାକୁ ଆଗ ଫୋକସ୍ ଦେବେ? କାହିଁକିନା ଯେହେତୁ ଆପଣ ଜଣେ ନ୍ୟୁ କମର, ଆଗ ପାଠକୁ ଧ୍ୟାନ ଦେବେ ନା ଗୀତ ପଛରେ ଆପଣ ଲାଇଫ୍ କରିବାକୁ ଚାହିଁବେ?
ମୁଁ ଦୁଇଟାକୁ ଇକ୍ୱାଲି ହିଁ ଧ୍ୟାନ ଦେବି। ମୋର ଦୁଇଟା ଇଚ୍ଛା, ତ ମୁଁ ଦୁଇଟାକୁ ଇକ୍ୱାଲି ସମାନ ସମାନ ଭାବରେ ହିଁ ଧ୍ୟାନ ଦେବି।
ଆପଣଙ୍କ ଗୁରୁ କିଏ ଏବଂ ଆପଣ କାହାଠାରୁ ଆଜି ପ୍ରେରଣା ପାଇଛନ୍ତି, ଯାହାଫଳରେ ଆପଣ ଷ୍ଟେଜରେ ଏତେ ଅଡ଼ିଏନ୍ସଙ୍କ ଆଗରେ ପରଫର୍ମାନ୍ସ କରୁଛନ୍ତି?
ପ୍ରଥମେ ମୋ ଗୁରୁ ଥିଲେ ସାଗର ଦାସ, ଏବେ ଗୁରୁ ଶ୍ରୀ ସୁଭାଷ ଦାସ ଅଛନ୍ତି।
ଆଚ୍ଛା ପ୍ରଜ୍ଞା, ଯେହେତୁ ଆପଣ ଷ୍ଟେଜରେ ଗୀତ ଗାଉଛନ୍ତି, ତ ଆମେ ଗୋଟେ ଆପଣଙ୍କ ଠାରୁ ଗୋଟେ ସୁନ୍ଦର ଗୀତଟେ ପ୍ରଥମେ ଶୁଣିବାକୁ ଚାହିଁବା।
शहर में तेरी करके वफाएं हम तो हुए बदनाम, किस्सा अपना किसको सुनाए, किस्सा अपना किसको सुनाए, हम तो हुए बदनाम, हम तो हुए बदनाम।
ଏତେ କମ୍ ଏଜ୍ରେ ଏତେ ଫିଲିଙ୍ଗସ୍ ବାଲା ଗୀତ ଏବଂ ଏତେ ମାନେ ଇମୋସନ୍, କାହିଁକି ଏଭଳିଆ ଗୀତ ଆପଣ ପସନ୍ଦ କରୁଛନ୍ତି ଗାଇବା ପାଇଁ?
ମୋତେ ଆକ୍ଚୁଆଲି ଇମୋସନାଲ ଗୀତ ହିଁ ପସନ୍ଦ। ମୋତେ ବେଶୀ କ୍ଲାସିକାଲ ଆଣ୍ଡ ଇମୋସନାଲ ଗୀତ ହିଁ ପସନ୍ଦ। ମୋର ଫାଷ୍ଟରୁ ହିଁ ମୁଁ ଯେବେ ବି ଶୁଣେ, ଏଇ ଗୀତ ଶୁଣିଲେ ମୋତେ ଟିକେ ସୁକୁନ ଲାଗେ କି ନାଇଁ, ମାନେ କିଛି ଗୋଟେ ଫିଲିଙ୍ଗସ୍ ଆସେ ମନରେ। ବାପା ଯେହେତୁ ମାନେ ବାପା ମା' ମୋତେ ଛୋଟବେଳଠୁ ମାନେ କିଛି ଦୁଃଖ କଷ୍ଟ ମାନେ ସହିବାକୁ ଦେଇନାହାନ୍ତି, କିନ୍ତୁ ତଥାପି ମନରେ କିଛି କିଛି ଗୋଟେ ଦୁଃଖ ବାଲା ଫିଲିଙ୍ଗସ୍ ଆସେ, ମୁଁ ବାପା ମାଆଙ୍କ ପାଇଁ କିଛି କରିପାରୁନି, ମୋତେ ଏମିତି ଲାଗେ। ସେଥିପାଇଁକା ମୋତେ ଇମୋସନାଲ ଗୀତ ପସନ୍ଦ।
ଆଗକୁ ତ ଆପଣଙ୍କର ଲମ୍ବା କ୍ୟାରିୟର ପଡ଼ିଛି, ଜଷ୍ଟ ଏବେ ଆରମ୍ଭ, ଏତେ ଇମୋସନାଲ କାହିଁକି ହେଉଛନ୍ତି ଏବଂ ଆଗକୁ ଆପଣଙ୍କର କ'ଣ ସ୍ୱପ୍ନ ରହିଛି, କେମିତି ବାପା ମାଆଙ୍କ ସ୍ୱପ୍ନକୁ ପୂରଣ କରିବେ, କ'ଣ ଭାବିଛନ୍ତି?
ମୁଁ ଯେହେତୁ ଭାବିଛି, ପାଠପଢ଼ା ବି ଚାଲିଛି ମୋର, ଗୀତ ବି ଚାଲିଛି, ତ ମୁଁ ସବୁକୁ ଦେଖୁଛି, ମାନେ ଏପଟେ ବି ପାଠକୁ ଦେଖୁଛି, ସେପଟେ ସିଙ୍ଗିଂ ବି ଦେଖୁଛି। ଯାହା ହେବ ଭଗବାନଙ୍କ ଇଚ୍ଛା, କିନ୍ତୁ ମୁଁ ଦୁଇଟା ଯାକକୁ ଇକ୍ୱାଲି ରଖିଛି। ଯାହା ବି ଭଗବାନଙ୍କ ଇଚ୍ଛା, ଯାହା ବି ହେବ।
ଗୀତକୁ ନେଇକି ଯେଉଁ ଆପଣ ଆଗକୁ ବଢ଼ୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ଆପଣ ଯେତିକି ପଢ଼ିବା କଥା ସେତିକି ସୁଯୋଗ ଆପଣଙ୍କୁ ମିଳୁଛି କି?
ସେତିକି ସୁଯୋଗ ମିଳୁନି, କିନ୍ତୁ ବାପା ମାଆଙ୍କର ସପୋର୍ଟ ରହୁଛି, ସମସ୍ତଙ୍କର ସପୋର୍ଟ ରହୁଛି। ଯେହେତୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ବାପା ମାଆଙ୍କୁ ଫାର୍ଷ୍ଟ କି ସେମାନେ ମୋତେ ଏତେ ସୁଯୋଗ ଦେଉଛନ୍ତି। ବହୁତ ଖୁସି ବି, ମୁଁ ବହୁତ ନିଜକୁ ଗର୍ବ ମନେ କରୁଛି କି ଆଜିକାଲିକା ଦୁନିଆରେ କି ବାପା ମା' ସପୋର୍ଟ ବି କରୁନାହାନ୍ତି ଝିଅମାନଙ୍କୁ, ବେସିକାଲି ଝିଅମାନଙ୍କୁ। ଝିଅମାନେ ଡ୍ୟାନ୍ସ କରିପାରିବେନି, ସିଙ୍ଗିଂ କରିପାରିବେନି, ଏସବୁ ଭୁଲ। ଆକ୍ଚୁଆଲି ଏସବୁ ଭୁଲ। ତ ଝିଅମାନେ ଏବେ ବହୁତ ଏବେକା ଦୁନିଆରେ ବହୁତ ଆଗକୁ ଯାଇସାରିଛନ୍ତି। ତ ମୁଁ ବି ସେମିତି ସେମାନଙ୍କ ଭିତରୁ ଜଣେ ହେବାକୁ ଚାହେଁ କି ମୁଁ ବାପା ମାଆଙ୍କ ପାଇଁ କିଛି କରିପାରିବି, ସେମିତି ଆଗକୁ ଯାଇପାରିବି। କିନ୍ତୁ ମୋତେ ସୁଯୋଗ ମିଳିଲେ ମୁଁ ନିଶ୍ଚିନ୍ତ କରିବି, ସିଓର।
ଓଡ଼ିଆ ଗୀତ କିଛି ଶୁଣିନେବା, ଆପଣ କେମିତି ଗାଉଛନ୍ତି ଗୋଟେ ଓଡ଼ିଆ ଗୀତ।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା କି ବାରାତି ଦିନ, ଜିଉଁଛି ମରୁଛି ମୁଁ ଦିନ ରାତି ତୋ ଛୁଆଁରେ, ହାଇ ତୋ ପ୍ରେମ, ତୋ ପ୍ରେମ ହାଇରେ ମୋତେ ମାରିଦେଲା ରେ, ହାଇ ତୋ ପ୍ରେମ, ତୋ ପ୍ରେମ, ହାଇରେ ମୋତେ ମାରି ମାରି, ହାଇରେ ମୋତେ ମାରି ମାରି, ହାଇରେ ମୋତେ ମାରିଦେଲା ରେ।
ପ୍ରଜ୍ଞା, ଓଡ଼ିଶା ଭିତରେ ଆପଣ କେଉଁ କେଉଁ ଜାଗାରେ ଆପଣ ଗୀତ ଗାଇଛନ୍ତି ଏବଂ ଲୋକ ଆପଣଙ୍କ ଗୀତକୁ ଆପଣଙ୍କୁ କେତେ ସପୋର୍ଟ କରିଛନ୍ତି?
ମୁଁ ବେସିକାଲି ଭଜନ ପ୍ରୋଗ୍ରାମ୍ କରେ। ଯେଉଁଠି ବି ଯାଏ, ମୁଁ ଭଜନ ପ୍ରୋଗ୍ରାମ୍ କରେ। ମୁଁ ଏମିତି ମାନେ ମେଲୋଡ଼ି ବଗେରା ମୁଁ ଥରେ କରିଛି ମେଲୋଡ଼ି। ସବୁବେଳେ ଭଜନ ପ୍ରୋଗ୍ରାମ୍ ହିଁ ମୋର ଚାଲେ। ତ ସବୁଠି ମୋତେ ସବୁ ମାନେ ଲୋକମାନଙ୍କ ଏଫର୍ଟସ୍, ମୁଁ ସେତିକି ଭଲ ଗାଇ ମାନେ ଗାଉଛି ବୋଲିକା ଲୋକମାନଙ୍କ ସବୁ ସପୋର୍ଟ ରହୁଛି। ଆଉ ମୁଁ କଟକ, ଭୁବନେଶ୍ୱର ସବୁଠି ଗାଇଛି।
ଆପଣ ଜାଣିଛନ୍ତି ଯେ ଭଜନର ଚାହିଦା ଅଛି, କିନ୍ତୁ ଅନ୍ୟ ଆଧୁନିକ ଏବଂ ମେଲୋଡ଼ି ତୁଳନାରେ ନାହିଁ, ଲୋକେ କମ୍ ଶୁଣନ୍ତି। ପୁଣି ଆପଣ ନ୍ୟୁ ଆର୍ଟିଷ୍ଟ, ତ ଆପଣଙ୍କ ଗୀତକୁ ସେତିକି ଶୁଣନ୍ତି ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଲୋକମାନଙ୍କ ଚିନ୍ତାଧାରା କଥା କହିପାରିବିନି, କିନ୍ତୁ ଏବେ ବି ଲୋକମାନେ ଅଛନ୍ତି ଯିଏକି ଆଧ୍ୟାତ୍ମିକ ସମସ୍ତେ ଅଛନ୍ତି। କିଛି ଜଣ ଲୋକ, ମିନିମମ୍ 100%ରୁ 40% ଅଛନ୍ତି। 60% ଆଧୁନିକ ଅଛନ୍ତି, 40% ଆଧ୍ୟାତ୍ମିକ ଅଛନ୍ତି। ତ ସେ ଭିତରୁ କହିବାକୁ ଗଲେ ହଁ, ଲୋକମାନେ ଅଛନ୍ତି, ଗୀତକୁ ପସନ୍ଦ କରୁଛନ୍ତି। ଭଜନ ବି ଏତେ ସାରା ଭଜନ ବି ହିଟ୍ ହେଉଛି, ତ ଭଜନ ବି ଲୋକମାନେ ଶୁଣୁଛନ୍ତି।
ଯେହେତୁ ଆପଣ ଜଣେ ନ୍ୟୁ କମର, ଆପଣମାନଙ୍କ ଭଳି ଯେଉଁମାନେ ଗୀତର ଦୁନିଆରେ ପାଦ ରଖିବାକୁ ଚାହୁଁଛନ୍ତି କିମ୍ବା କିଛି ନୂଆ ସ୍ୱପ୍ନ ସେମାନଙ୍କର ସୃଷ୍ଟି ହେଉଛି କି ଆଗକୁ ବଢ଼ିବା ପାଇଁ, ତ ସେମାନଙ୍କ ପାଇଁ କେତେ ସୁଯୋଗ ରହିଛି ଇଣ୍ଡଷ୍ଟ୍ରିରେ, କ'ଣ କହିବେ?
ସେମାନଙ୍କ ପ୍ରତି ଯେହେତୁ ବହୁତ ସୁଯୋଗ ରହିଛି, ଏବେ ଯେଉଁମାନେ ଗୀତ ଶିଖିବାକୁ ଚାହୁଁଛନ୍ତି, ସେମାନେ ଯାହାର ବି ସ୍ୱପ୍ନ ଅଛି ଏଇ ଗୀତ କ୍ୟାରିୟରରେ ଯିବା ପାଇଁ, ନିଶ୍ଚିନ୍ତ ଆପଣ ଆପଣଙ୍କ ସ୍ୱପ୍ନକୁ ପୂରା କରନ୍ତୁ। କାହିଁକି ନା ସଙ୍ଗୀତ ଗୋଟେ କଳା, ସେଇଟାକୁ ଆପଣଙ୍କ ଠାରୁ କେହି ବି ଛଡ଼େଇକି ନେଇଯାଇ ପାରିବେନି। ଆପଣ ଝିଅ ହୋଇଥାନ୍ତୁ କି ପୁଅ ହୋଇଥାନ୍ତୁ, ଆପଣଙ୍କ କଳା ଆପଣଙ୍କ ପାଖରେ, ଆପଣଙ୍କ ଠାରୁ କେହି ଛଡ଼େଇକି ନେଇପାରିବେନି।
ଗୋଟେ ନ୍ୟୁ କମର ପାଇଁ ଗୀତ ଗାଇକି ପଇସା ଇନକମ୍ କରିବା କେତେ ସହଜ?
ସେଇଟା ବହୁତ କଷ୍ଟ, କାହିଁକି ନା ମୁଁ ନିଜେ ଜାଣିଛି, ଦିନ ରାତି ରିଆଜ କରିକି ଆମେ ଗୋଟେ ଗୋଟେ ପ୍ରୋଗ୍ରାମ୍ ସାରୁଥିବୁ, ପୁଣି ଆଉ ଗୋଟେ ପ୍ରୋଗ୍ରାମ୍ ଯାଉଥିବୁ, ସେଠି ବହୁତ କଷ୍ଟ। ଏଇଟା କେବେ ବି ସହଜ ନୁହେଁ, କିନ୍ତୁ କଷ୍ଟ ବି ନୁହେଁ, କିନ୍ତୁ ଇମ୍ପସିବଲ୍ ବି ନୁହେଁ। ତ ଏଇଟା ବହୁତ କଷ୍ଟ, କିନ୍ତୁ ଆପଣଙ୍କୁ ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ କେତେ ରିଆଜ କରୁଛନ୍ତି, ଆପଣ କେତେ ତା ପାଇଁ କେତେ କଷ୍ଟ କରୁଛନ୍ତି ସଙ୍ଗୀତ ପ୍ରତି, ତ ସେଇଟା ଆପଣ ଜାଣିଥିବେ।
ପ୍ରଜ୍ଞା, ଆଜି ପର୍ଯ୍ୟନ୍ତ ଆପଣ ଷ୍ଟେଜରେ ଗୀତ ଗାଇଛନ୍ତି ଏବଂ କେଉଁ କେଉଁ ସିଙ୍ଗରଙ୍କ ସହିତ ଆପଣଙ୍କୁ ଗୀତ ଗାଇବାର ସୁଯୋଗ ମିଳିଛି, କ'ଣ କହିବେ?
ମୋତେ ମାନସୀ ପାତ୍ର, ଯିଏକି ଏବେ ଭଜନରେ ଗାଉଛନ୍ତି, ଆଣ୍ଡ ଯିଏକି ମୋ ଗୁରୁ ଶ୍ରୀ ଗୁରୁ ସୁଭାଷ ଦାସ, ତାଙ୍କ ସହ ବି ଗାଇବାକୁ ସୁଯୋଗ ମିଳିଛି।
କ'ଣ ସ୍ୱପ୍ନ ରହିଛି ଏବଂ ନିଜକୁ କେଉଁ ଜାଗାରେ ଦେଖିବାକୁ ଚାହୁଁଛନ୍ତି?
ମୁଁ ଏମିତିକା ଜାଗାରେ ଦେଖିବାକୁ ଚାହେଁ କି ଯେଉଁମାନେ ମୋତେ ଯେତିକି ସୁଯୋଗ ମିଳିନାହିଁ, ମୁଁ ତାଠାରୁ ଅଧିକ ସୁଯୋଗ ପାଇକି ମୁଁ ସେ ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ଚାହେଁ, ଯେଉଁଠି କେହି ଦେଖି ବି ପାରିବେନି, ଏମିତି ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ଚାହେଁ।
ଆପଣ ତ ଆଜି ପର୍ଯ୍ୟନ୍ତ ଷ୍ଟେଜରେ ବହୁତ ଗୀତ ଗାଇଛନ୍ତି, ଭଜନ ଗାଇଛନ୍ତି, ତ ଆମେ ଗୋଟେ ସୁନ୍ଦର ଭଜନଟିଏ ଦର୍ଶକମାନଙ୍କ ପାଇଁ ଶୁଣିନେବା।
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ପୁଣ୍ୟଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ପାପ କରିଥିଲି, ଶାଶୁଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ।
ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା। ଆମେ ବି ଚାହିଁବୁ ଆଗକୁ ଆପଣଙ୍କ ଯାହା ବି ସବୁ ସ୍ୱପ୍ନ ଅଛି ତାହା ନିଶ୍ଚୟ ପୂରଣ ହେଉ ଏବଂ ଆପଣ ଆହୁରି ଆଗକୁ ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ, ଓଡ଼ିଶା।
ଭାସ୍କର ଲାଇଫ୍ରେ।